ଦୀପ ନେବୁ ଝିଅ, ଷ୍ଟାଣ୍ଡ ରଖିବୁନି ଗୋଟେ। ଆଗ ଷ୍ଟାଣ୍ଡକୁ ନେବୁ। ଏଇ ସେ ଆଗରେ।
ଠାକୁର ବସିବେ ଏଇନାକେ।
ବସିଗଲେ।
ମତେ ମାଟି ହାଣ୍ଡିକି ଡର, ପାଣି ଡର, ସବୁ କରିବୁ ମାଟି ହାଣ୍ଡି। ଗୋବିନ୍ଦ ଭଗବାନ।
ହେଇଗଲା।
ସେଠୁ ଚା ଫା ଖାଇଲେ।
ଦୋକାନରେ କଣ ଡାକୁଥିଲା?
ମତେ ଡାକୁଥିଲେ, ମୁଁ ଇଆଡ଼େ ପଳେଇଛି, ସାଢ଼େ କଲା ଡାକୁଛନ୍ତି। ସେ ସାର୍ ଡାକୁଛନ୍ତି, ମୁଁ ଇଆଡ଼େ ମୋର ଆଉ ଯେତେ ଜଲ୍ଦି ସତରେ ମୁଁ କହୁଛି, ଇଏ କଞ୍ଚା ହେଇ ଏଇନାକେ ମୁଁ କହିଲି ଯାଉଛି ଭାରି ଦେଇଦେବି, ଦେଖିଲା ବେଳକୁ ଇଏ କଞ୍ଚା। ଇଏ ହେଇଗଲେ ଆକୁ ହାଣ୍ଡି ସବୁ ତଳକୁ ନା, ଇଏ ତାତ କାଟୁନି।
ତାତ କାଟୁନି ନା?
ସେଇଟା ଏତେ ବେଳ ଯାକେ ଗୋଟା ପିଠା ନଦା ହେଇଛି, ସେ ଏତେବେଳେ ଯାକେ ହେଇନି। ସେ କଣ କରିବ, ପାଉଁଶ ଆ ପାଉଁଶ କାଢ଼ିଦବ।
4:30ରେ ପୂଜା ହେଲା, ମୁଁ ଆହୁରି ଆଶ୍ଚର୍ଯ୍ୟ।
ଶୁଣ।
କିଏ?
ଆମର ମାନେ ହବାକୁ ଖାଲି ପୁର ହବାକୁ ଏତେ ଲେଟ୍।
ଏଇ ଶୁଣ।
ତାପରେ ପୁଣି
ପାଉଁଶ କାଢ଼ିବ, ଆକୁ ଓହ୍ଲେଇବ, ଆକୁ ଢିରା ଦେଇ ସେଠି ଥୋଇବ, ଇଟିଲି ଛାଞ୍ଚ ଥୋଇବ, ଇଟିଲି ଛାଞ୍ଚ ଦେହରେ ପତର ଥୋଇବ, ପତର ଦେହରେ ପିଠା ଥୋଇବ।
ଗୋଟେ ମେଣ୍ଟାଲ ଏଇଠି ବଇଛି।
ପିଠା ଥୋଇଲେ ଜଲ୍ଦି ଜଲ୍ଦି କାଢ଼ି ହବ, ନହେଲେ ସବୁ ଫାଳିକି ନାଗିଯିବ ଇଟିଲି ଛାଞ୍ଚରେ।
ଶଙ୍କର ମେଣ୍ଟାଲ।
ହେଲା, ପତର ଯେମିତି କରାହେଇଛି, ପତର ଉପରେ ଖାଲି
ହଁ। ହଁ।
ବୁଝିଲ? ଦେଖେଇବ।
ପିଠା ବସିଛି, ପିଠା ହେଇଗଲା ଆଉ। ବଢ଼ିଆ ଲାଗୁଛି ଏଇଠି ବସିବା ପାଇଁ, ଗରମ ଗରମ।
ସେ ଉପରେ ଧୋଇଦିଅ।
4:30 ହେଇଗଲା।
ହେଇଯାଏ ଏଥିରେ ସନ୍ଧ୍ୟା ହେଇଯାଏ। ଚଣ୍ଡ ଟିକେ ଠାକୁର, ବଡ଼ ଠାକୁର ସେ ଟିକେ ଉପରଟା ଯୋଉ ଗୋଲ ଥୋଇନାହାନ୍ତି।
ଉପରେ ଯୋଉ ଗୋଲ ଥୋଇଛନ୍ତି।
ଟିକେ ହଁ। ଚଣ୍ଡ କୋଉଥିରୁ କାଢ଼ିବ? ତାଙ୍କ ପଇତା ଭାଙ୍ଗିଦେଲେ ଠାକୁରଙ୍କର।
ଭାଙ୍ଗନ୍ତିନି।
ଚଣ୍ଡ ଟିକେ କାଟନ୍ତୁନି। ଥାଳିଟେ କଣ ଆଗ ସିନା ବନ୍ଦାପନା କରନ୍ତି, ପଛରେ ପାଣି ବୁଲାନ୍ତି।
ଠାକୁରଙ୍କୁ ଭୋକ ଲାଗିଲାଣି।